ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଅବପାତ ହେଲା ବାତ୍ୟା ମୋନ୍ଥା, ସେପଟେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ତେବେ ଆସନ୍ତା 2 ଦିନ ପ୍ରବଳ ବର୍ଷା, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ମୋନ୍ଥାର ପ୍ରକୋପ କମିଯାଇଥିଲେ ବି ଆନ୍ଧ୍ରପ୍ରଦେଶର କେତେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବିଜୁଳି ଓ ଗମନାଗମନ ବ୍ୟାହତ ହୋଇଛି। ସେହିପରି ଅନେକ ଚାଷୀଙ୍କର ଫସଲ ବି ନଷ୍ଟ ହୋଇଛି। ଅପରପକ୍ଷରେ ବାତ୍ୟା ଚାଲିଯାଇଥିଲେ ବି ଓଡ଼ିଶା, ଝାଡ଼ଖଣ୍ଡ ଓ ତେଲେଙ୍ଗାନାରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 31 ତାରିଖ ଯାଏଁ ପଶ୍ଚିମବଙ୍ଗରେ ବି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁଥିଲେ ବି ଗତିପଥ ବଦଳାଇଛି। ଅନୁମାନ ସତ ହୋଇଛି। ପ୍ରଥମେ ଏହା କାକିନାଡ଼ାରେ ମାଡ଼ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ପରେ ତାହା ଗତିପଥ ବଦଳାଇ କାକିନାଡ଼ାର ଦକ୍ଷିଣ ଦିଗକୁ ନାର୍ସାପୁରମଠାରେ ସ୍ଥଳଭାଗ ଛୁଇଁଥିଲା। ପ୍ରାୟ 5 ଘଣ୍ଟା ଧରି ଏହା ଲ୍ୟାଣ୍ଡଫଲ୍ କରିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିଥିଲା। ବିଶେଷ କରି ମଛଲିପଟ୍ଟନମ, କାକିନାଡ଼ା, ରାଜମହେନ୍ଦ୍ରୀ, ବାପାଟିଆ, କାଭାଲି, ଉଲାବାପାଡ଼ୁ, ନେଲ୍ଲୋର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଥିବା ବାତ୍ୟା ମୋନ୍ଥା ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟାପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହୋଇଥିଲା। ତେବେ ଆଜି ସକାଳ 8:30ରେ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ତତ୍ସଂଲଗ୍ନ ତେଲେଙ୍ଗାନା ଉପରେ କେନ୍ଦ୍ରୀଭୂତ ହୋଇଥିଲା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 4ରୁ 7 ଡିଗ୍ରୀ ହ୍ରାସ ପାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରାୟ 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଅପରପକ୍ଷରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟାପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି ବଢ଼ି 40ରୁ 50 କିଲୋମିଟର ଡେଇଁପାରେ। ତେବେ ପ୍ରତିବର୍ଷ ଓଡ଼ିଶାକୁ ଆସୁଛି ବାତ୍ୟା, ରାଜ୍ୟର ବିକାଶରେ ସାଜୁଛି ବାଧକ। ଆଜକୁ ଠିକ୍ 26 ବର୍ଷ ତଳେ ଏକ ବଡ଼ ବିପଦକୁ ସାମ୍ନା କରିଥିଲା ଓଡ଼ିଶା। ମୃତ୍ୟୁ ଭଳି ମାଡ଼ି ଆସିଥିବା ମହାବାତ୍ୟା ସହିତ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। ଦୁଇ ମହଲା ଉଚ୍ଚରେ ଉଠିଥିବା ଜୁଆରରେ ଜନଜୀବନ ଲୀନ ହେଉଥିଲା, ଆଉ ମହାବାତ୍ୟା ତାର ତାଣ୍ଡବ ରଚି ଚାଲିଯାଇଥିଲା। ଓଡ଼ିଶା ଉପକୂଳର ଚାରି ଜିଲ୍ଲାରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା ସୁପର ସାଇକ୍ଲୋନ୍। ବାତ୍ୟା ପାଟିରେ ଅନେକ ଜୀବନ ଯାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ମହାବାତ୍ୟାରେ ପ୍ରାୟ 3 ଲକ୍ଷ ଘର ଭାଙ୍ଗି ଯାଇଥିଲା, ଅନେକ ଗାଁ ଛାରଖାର ହୋଇଥିଲା, 2 ଲକ୍ଷରୁ ଅଧିକ ପଶୁ ପକ୍ଷୀଙ୍କ ମୃତ୍ୟୁ ହୋଇଥିଲା, 25 ଲକ୍ଷ ଲୋକ ସର୍ବସ୍ୱାନ୍ତ ହୋଇଥିଲେ, ଆଉ 10,000ରୁ ଅଧିକ ଜୀବନ ମଧ୍ୟ ଯାଇଥିଲା। ଦୁର୍ଭାଗ୍ୟବଶତଃ ଛୋଟ ହେଉ ବା ବଡ଼, ଓଡ଼ିଶା ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ଏହା କେବଳ ଧନଜୀବନ ହାନି କରୁନାହିଁ, ବରଂ ରାଜ୍ୟର ଅର୍ଥନୀତି ତଥା ବିକାଶ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଉଛି। ବାରମ୍ବାର ବାତ୍ୟା ଯୋଗୁଁ ରାଜ୍ୟ ଅର୍ଥକୋଷ ଉପରେ ଅତିରିକ୍ତ ଭାର ପଡ଼ୁଛି, ଯାହା ଦୀର୍ଘକାଳୀନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ମନ୍ଥର କରିଦେଉଛି। ଉଦ୍ୟୋଗଠାରୁ ଚାଷ ଆଉ ଆବାସ ସବୁ କ୍ଷତି ହେଉଛି। ରାଜ୍ୟ ବିକାଶରେ ବାଧକ ସାଜୁଛି ବାତ୍ୟା। ସେପଟେ ଭୟ ବଢ଼ାଇଲାଣି ନଭେମ୍ବର। ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।